କୃଷ୍ଣଚନ୍ଦ୍ର ବାବୁଙ୍କର ମତାମତ ମଧ୍ୟ ନେଇଯିବି। କୃଷ୍ଣଚନ୍ଦ୍ର ବାବୁ, କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ, ସେଥିପାଇଁ ସଜବାଜ ହେଉଛି, କିନ୍ତୁ ଆମେ ଯେଉଁ ଆଲୋଚନା କରୁଛେ, ଆପଣ ଶୁଣୁଛନ୍ତି କି ଗୋଟେ ଡର ରହୁଛି ବିରୋଧୀଙ୍କର ବା ବିରୋଧୀ ଦଳଙ୍କର, ସରକାର ହୁଏତ ସାମ୍ନା କରିବେନି, ପଳାୟନପନ୍ଥୀ ହେବେ କି ବା ସେ ପୁରାପୁରି ଆଲୋଚନା ସକ୍ରିୟ ଭାବେ ଅଂଶଗ୍ରହଣ କରିବେନି, ଏସବୁ ଡର ରହୁଛି। କାଳେ ସରକାର ସବୁ କରିଛନ୍ତି କହିଲା ବେଳେ ବିରୋଧୀମାନେ ବା ଆପଣମାନେ କହୁଛନ୍ତି ସରକାର ସବୁଥିରେ ଫେଲ୍ ମାରିଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ବାସ୍ତବ କଥା। କଂଗ୍ରେସ ନାରୀ ପ୍ରସଙ୍ଗ କଥା ବିଗତ ବିଧାନସଭାରେ ଉଠେଇଥିଲା ଏବଂ ଯେଉଁଭଳି ଭାବରେ ବିଧାନସଭାରେ ଆମ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦିଆହେଲା ଏବଂ ଏକପାଖିଆ ପଳାୟନପନ୍ଥୀ ଜଲ୍ଦି ଜଲ୍ଦି ବନ୍ଦ କରିଦେଲେ ଏବଂ ଆମେ ଅନେକ ସମୟରେ ଦେଖିତେ ସରକାର ପଳାୟନପନ୍ଥୀ ସରକାର କାହିଁକି। ମୋ ଭାଇ ଯାହା କହିଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସତ୍ୟ। ଇଏ କଥା ଆମେ ନାରୀ ପ୍ରସଙ୍ଗ କଥା ଆମେ ଉଠାଉନି, ଆମେ ଅନେକ ପ୍ରସଙ୍ଗ ଆମ ପାଖରେ ମାଳମାଳ। ଆମେ ନାରୀ ପ୍ରସଙ୍ଗ କଥା କିନ୍ତୁ ମୁଖ୍ୟ ପ୍ରସଙ୍ଗରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ। ଆମେ ଆଶା କରିବୁ ଯେଉଁ ମୁଖ୍ୟ ବିରୋଧୀ ଦଳ ଅଛି ବିଜୁ ଜନତା ଦଳ, ସିଏ ଆଣୁ ବୋଲି। ଯଦି ସିଏ ନ ଆଣିବେ, ନିଶ୍ଚିତ ଭାବରେ ଆମେ ଆଣିବୁ ଏବଂ ଆମକୁ ସିଏ ସମର୍ଥନ ଦେବେ ନା ନାହିଁ ଲୋକମାନେ ଏଥର ଦେଖିବେ। ଏବଂ ଯେଉଁ ପ୍ରକାରେ ବାସ୍ତବ ବିରୋଧୀ ଦଳଙ୍କର ଯାହା କଥା, ଯାହା କାମ, ଲୋକଙ୍କ କଥା ଆଣି ବିଧାନସଭାରେ ଉଠାଇବା, ଲୋକଙ୍କ ପ୍ରସଙ୍ଗ ଆଣି ବିଧାନସଭାରେ ଉଠାଇବା। ଆମେ ଯେତେବେଳେ ଲୋକଙ୍କ କଥା ଉଠାଉଛୁ, ସେତେବେଳେ ସରକାର ଆମକୁ ସସ୍ପେଣ୍ଡ କରୁଛନ୍ତି, ବିନା ଏଥିରେ ସସ୍ପେଣ୍ଡ କରୁଛନ୍ତି, କାରଣରେ ସସ୍ପେଣ୍ଡ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଯାଉଛି, ନାରୀ ଧର୍ଷଣ ବଢ଼ିଯାଇଛି, ଆପଣ ଦେଖନ୍ତୁ FM college କଥା କୁହନ୍ତୁ, ଆପଣ ବଳଙ୍ଗା କଥା କୁହନ୍ତୁ, ଆପଣ ଗୋପାଳପୁର କଥା କୁହନ୍ତୁ, ଆପଣ ବାଲିହରଚଣ୍ଡୀ କଥା କୁହନ୍ତୁ, ଏବେ କମିଶନରେଟ୍ ପୋଲିସର ମହିଳା ଅଫିସରଙ୍କ କଥା କୁହନ୍ତୁ ବା କନେଷ୍ଟବଳଙ୍କ କଥା କୁହନ୍ତୁ, ଆମେ ଦେଖିଥିଲେ ଆଙ୍କ ପୂର୍ବ ମନ୍ତ୍ରୀ, ଯେତେବେଳେ ଆଙ୍କର ପୂର୍ବର ଯିଏ ନେତା ମହିଳା ଅଫିସରମାନଙ୍କୁ ମୁଥ ମାରିଥିଲେ। ତେଣୁ ଇଏ ସବୁବେଳେ ମହିଳାଙ୍କ ଉପରେ ଅତ୍ୟାଚାର କରନ୍ତି। ଏ ସରକାର ଆସିଲେ ବା ଯେତେବେଳେ ବି ମେଣ୍ଟରେ ଥିଲେ ବି ସେତେବେଳେ କରୁଥିଲେ, ଏବେ ବି
ଆପଣମାନେ କାହିଁକି ବିରୋଧୀ ଦଳ ହିସାବରେ କାହିଁକି ଭାବୁଛନ୍ତି କି ସରକାର ପଳାୟନପନ୍ଥୀ ହେବେ? ତାର ତ ଗୋଟେ ଉତ୍ତର ଦେଇଦିଅନ୍ତୁ।
ନାଇଁ, ଦେଖନ୍ତୁ, ଇଏ ବର୍ଷକ ଭିତରେ ଯେତିକି ଦିନ ହେଲାଣି, 14 ମାସ ହେଲାଣି, ଏମାନେ ସରକାର କିଛି କାମ କରିନାହାନ୍ତି। ଯେମିତି ମୋ ଭାଇ କହିଲେ, ରଙ୍ଗ ମାରିଆ ଆଙ୍କର ପ୍ରଥମ କାମ ଥିଲା। ରଙ୍ଗ ମାରିଆ, ରାସ୍ତା କରିନାହାନ୍ତି କିନ୍ତୁ ରାସ୍ତାରେ ବୋର୍ଡ ମାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସବୁ କ୍ଷେତ୍ରରେ ଦରଦାମରେ ବୃଦ୍ଧି କରିଛନ୍ତି, ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥାକୁ ପୁରା ନଷ୍ଟଭ୍ରଷ୍ଟ କରିଛନ୍ତି। ଏମାନଙ୍କ ଆଦିବାସୀ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ, କିନ୍ତୁ ଆଦିବାସୀ ଛାତ୍ରବୃତ୍ତି ଏମାନେ ବନ୍ଦ କଲେ। ଏବେ ଏବଂ ଏମାନଙ୍କ ସ୍ୱାସ୍ଥ୍ୟ କଥା, ଏମାନେ ଯେତେବେଳେ ଯାଜପୁର ଜିଲ୍ଲାର ହଇଜା ହେଇଛି, ଏମାନେ ବା ଉତ୍ସବ ପାଳନ କରୁଥିଲେ। ତ ଯେତେବେଳେ ଭୁଲ ଇଞ୍ଜେକ୍ସନରେ ଯେତେବେଳେ ଭବାନୀପାଟଣାରେ ଲୋକ ମଲେ, ଏମାନେ ଉତ୍ସବ ପାଳନ କରନ୍ତି। ଏମାନେ ଉତ୍ସବ ପାଳନ, ରାକ୍ଷସ କୋଉମାନେ ଉତ୍ସବ ପାଳନ କରନ୍ତି? ଲୋକମାନେ ମଲା ମାନେ, ଲୋକ ଯେତେବେଳେ ମରନ୍ତି ବା ଲୋକଙ୍କୁ ମାରନ୍ତି, ତାହେଲେ ଉତ୍ସବ କିଏ ପାଳନ କରେ? ରାକ୍ଷସ ପାଳନ କରନ୍ତି। ଇଏ ଗୋଟେ ରାକ୍ଷସ ସରକାର ଆସିଛି, ନାରୀ ରାକ୍ଷସ ସରକାର। ନାରୀକି ଏମାନେ ବିଭିନ୍ନ ସମୟରେ ପେଟ୍ରୋଲ ପକେଇ ଜାଳୁଛନ୍ତି। ଏବଂ ଏମାନଙ୍କ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମ୍ୟାଡ଼ାମ ଗୋଟେ ମିନିଟ୍, ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେତେବେଳେ ଗୋପାଳପୁର ଘଟଣା ଘଟିଲା, କହିଲେ ଆମେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବ। ତାଙ୍କ ନିଜ ଖୋ ଜିଲ୍ଲାରେ ବାଲିହରଚଣ୍ଡୀରେ ଘଟଣା ହେଲାଣି 7-8 ଦିନ ହେଲାଣି, କ'ଣ ପଦେ କହିଲେନି ସିଏ? ତେଣୁ ଇଏ ଲଭର୍ସ ପଏଣ୍ଟ କଥା କହୁଛନ୍ତି।
ତ ଏଇ ସବୁ କାରଣ, ମୁଁ ନେଇଯିବି ଉତ୍ତର ଶ୍ରୀ ରଥ, ଏଇ ସବୁ କାରଣ।